ପାଣିଗ୍ରାହୀପେଣ୍ଠ ସାହି ନେତାଜୀ ଶିଶୁ ମନ୍ଦିରର ଏକବିଂଶତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳିତ ହୋଇଛି। ବିଦ୍ୟାଳୟର ଉପଦେଷ୍ଟା ପ୍ରମୋଦ କୁମାର ଜେନା, ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଉପସଭାପତି ଦେବୀପ୍ରସାଦ ସାହୁ, ବ୍ରହ୍ମପୁର ବିଧାୟକ ପ୍ରତିନିଧି ଅଶୋକ କୁମାର ଶୁକ୍ଳ, ବିଦ୍ୟାଳୟ ପରିଚାଳନା କମିଟି ଅଧ୍ୟକ୍ଷ ଅଖିଳ କୁମାର ସାବତ, ସଙ୍ଗୀତା ମହାନ୍ତି, ସନ୍ତୋଷ କୁମାର ମହାନ୍ତି, ଏବିଓ ମଳୟ କୁମାର ମହାପାତ୍ର, କରାପଲ୍ଲୀ ୟୁପି ସ୍କୁଲ ପ୍ରଧାନ ଶିକ୍ଷକ ବିଷ୍ଣୁପ୍ରସାଦ ଆଚାର୍ଯ୍ୟ, ଇଞ୍ଜିନିୟର ହୃଷିକେଶ ପାଢ଼ୀ ଓ ଇଞ୍ଜିନିୟର ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କ ଉପସ୍ଥିତିରେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଭାରତୀୟ ସଂସ୍କୃତି ଅତି ପ୍ରାଚୀନ, ତେଣୁ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ଶିଶୁ ମନ୍ଦିରମାନଙ୍କରେ ଶିକ୍ଷା ଦିଆଯାଇଥାଏ ବୋଲି ଅତିଥିମାନେ ଅଭିଭାବକ ଓ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ସ୍ୱପ୍ନେଶ ମିଶ୍ର ବାର୍ଷିକ ବିବରଣୀ ପାଠ କରିବା ସହ ଆଗାମୀ ଦିନରେ ଅନୁଷ୍ଠାନର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଆଯାଇଥିବା ପଦକ୍ଷେପକୁ ଅଭିଭାବକମାନଙ୍କୁ ସୂଚାଇଥିଲେ। 2005 ମସିହାରେ ମାତ୍ର 15 ଜଣ ଶିକ୍ଷକଙ୍କୁ ନେଇ ଆରମ୍ଭ ହୋଇଥିବା ଅନୁଷ୍ଠାନ ଆଜି ପ୍ରାୟ 300 ଶିଶୁ ଏହି ବିଦ୍ୟାଳୟରେ ଅଧ୍ୟୟନ କରୁଛନ୍ତି। ନିଷ୍ଠା, କର୍ତ୍ତବ୍ୟବୋଧ ଏବଂ ଯେଉଁ ଲକ୍ଷ୍ୟ ନେଇ ଅନୁଷ୍ଠାନ ଗଢ଼ାଯାଇଥିଲା ତାହା ଆଜି ପୂର୍ଣ୍ଣ ହୋଇଛି ବୋଲି ପ୍ରତିଷ୍ଠାତା ସମ୍ପାଦକ ତଥା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନର ଦକ୍ଷିଣ କ୍ଷେତ୍ର ସଭାପତି ସୂର୍ଯ୍ୟପ୍ରକାଶ ମିଶ୍ର କହିଥିଲେ। ଏହି ଅବସରରେ ବର୍ଷ ତମାମ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ସାର୍ଟିଫିକେଟ୍, ସିଲ୍ ଏବଂ ମେଡାଲ ଦିଆଯାଇ ପୁରସ୍କୃତ କରାଯାଇଥିଲା। କୁନି କୁନି ଶିଶୁମାନଙ୍କ ନୃତ୍ୟ ପରିବେଷଣ ଉପସ୍ଥିତ ଅତିଥି, ଅଭିଭାବକ ଏବଂ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିପାରିଥିଲା। ଶେଷରେ ବନ୍ଦେ ମାତରମ୍ ଗାନ କରି କାର୍ଯ୍ୟକ୍ରମ ପରିସମାପ୍ତି ହୋଇଥିଲା।
ଆଜି ଯେଉଁ ବାର୍ଷିକ ଉତ୍ସବ ସରସ୍ୱତୀ ନେତାଜୀ ଶିଶୁ ମନ୍ଦିର, ଆଜି ପ୍ରତ୍ୟେକ ବର୍ଷ ଏଇ ବାର୍ଷିକ ଉତ୍ସବ ହୁଏ। ଏ ଅଞ୍ଚଳର ଅଭିଭାବକ, ଏ ଅଞ୍ଚଳର ପିଲାମାନେ ଆଉ ବାପା ମା ବହୁତ ଖୁସି ହୁଅନ୍ତି। ଯେଉଁ ନେତାଜୀ ଶିଶୁ ମନ୍ଦିର ଅଛି ସ୍କୁଲରେ, ବହୁତ ମୁଁ ଆଗରୁ ଦେଖୁଛି, ଯେବେ କର୍ପୋରେଟର ଥିଲି, ସେଇ ଅଞ୍ଚଳର ପୁରା ସ୍କୁଲରେ ପାଠ ପଢ଼ାନ୍ତି। ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲେ ବି ଏଇ ନେତାଜୀ ଶିଶୁ ମନ୍ଦିରରେ ପାଠ ପଢ଼ାନ୍ତି। ଏ ଅଞ୍ଚଳର ଏମାନେ ଶିକ୍ଷକ ଆଉ ମିଶ୍ର ସାର୍ ଏମାନଙ୍କ ନିଜ ଘର ପରିବାର ଦେଖି ପାଠ ପଢ଼ାଏ।
ନେତାଜୀ ଶିଶୁ ମନ୍ଦିର ପାଣିଗ୍ରାହୀପେଣ୍ଠ 2005 ମସିହାରୁ ହେଲାଣି। ଆଜି ତାର ଏକବିଂଶତମ 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। ବହୁତ ଖୁସି ଲାଗୁଛି। ଅଭିଭାବକମାନେ ମଧ୍ୟ ସହଯୋଗ କରୁଛନ୍ତି, ଆମ ଅତିଥିମାନେ ମଧ୍ୟ ଆମ ପାଖରେ ଆସିଛନ୍ତି, ତେଣୁ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ ମୁଁ ଦେଖୁଛି ସରକାରୀ ସ୍କୁଲ ଆଉ ଶିଶୁ ମନ୍ଦିର ଭିତରେ ଶିଶୁ ମନ୍ଦିରକୁ କାହିଁକି ଅଭିଭାବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି?
ଶିଶୁ ମନ୍ଦିରରେ କେବଳ ପାଠପଢ଼ା ଉପରେ ଗୁରୁତ୍ୱ ଦିଆଯାଉନି, ତା ଉପରେ ବିଜ୍ଞାନ ମେଳା, ଶିକ୍ଷା, ତା ସହିତ ନୃତ୍ୟ ପ୍ରତିଯୋଗିତା, କମ୍ପିଟିସନ୍ ସବୁ କ୍ଷେତ୍ରରେ ଆମକୁ ଧ୍ୟାନ ଦେବାକୁ ପଡ଼ୁଛି। ଧୀରେ ଧୀରେ ଟପେଷ୍ଟ ହେଇପଡ଼ିଲାଣି ଆଜିକାଲି ପିଲାମାନଙ୍କର ଫ୍ୟୁଚର୍, ତେଣୁ ତାକୁ ମଧ୍ୟ ଗୁରୁତ୍ୱ ଦେବାକୁ ପଡ଼ୁଛି। ତେଣୁ ଏଥିପାଇଁ
ଅନୁଷ୍ଠାନ ଯେହେତୁ ଗରିବ ଅଞ୍ଚଳ, ଏ ଅଞ୍ଚଳରେ ତାର ପ୍ରତିଷ୍ଠିତ କରିବା, ସେ ସ୍କୁଲକୁ ଗଢ଼ି ତୋଳିବା, ଆଜିକାଲି ଯୁଗରେ, ମହଙ୍ଗା ଯୁଗରେ ପିଲାମାନଙ୍କୁ ବହୁତ କମ୍ ଦରରେ ପାଠ ପଢ଼ାଇବା, ବହୁତ ରେଟ୍ କମ୍ରେ ଗରିବ ପିଲାଙ୍କୁ ପାଠ ପଢ଼ାଇବା, ଫ୍ରି ଅଫ୍ କଷ୍ଟ ପାଠ ପଢ଼ାଇବା ଏତେ ଇଜି ନୁହଁ। କିନ୍ତୁ ସୂର୍ଯ୍ୟ ମିଶ୍ରଙ୍କ ତାଙ୍କ ପରିବାର ମଧ୍ୟ ସେ ଦୀର୍ଘ ଦୀର୍ଘ ବର୍ଷ ଧରି ଏ ଅଞ୍ଚଳର ଗରିବ ପିଲାଙ୍କୁ ପାଠ ପଢ଼ାଉଛନ୍ତି। ସେମାନଙ୍କ ସହ ସଂଶ୍ଳିଷ୍ଟ ଅଛନ୍ତି, ପରିବାର ସଦସ୍ୟ ଭଳିଆ ରଖିଛନ୍ତି। ଆଉ ସେଇ ଅନୁଷ୍ଠାନର ପିଲାମାନେ ବହୁତ ଭଲ ପୋଜିସନ୍ ମଧ୍ୟ ଆସୁଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବେ ଭବିଷ୍ୟତରେ ପ୍ରଭୁ ଜଗନ୍ନାଥ ଏଇ ଅନୁଷ୍ଠାନକୁ ଅତିରିକ୍ତ ଉନ୍ନତି କରନ୍ତୁ ଏବଂ ସେମାନଙ୍କ ପରିଶ୍ରମରେ ଯେଉଁ ପିଲାମାନେ ତାଙ୍କ ସୁକ୍ଷେତ୍ର ମଧ୍ୟ ଆଜି ସ୍କୁଲ ପ୍ରତି ସେମାନଙ୍କର ଭୂମିକା ରହିଛି ଏବଂ ତାଙ୍କ ପରିବାର ସ୍ୱେଚ୍ଛାକୃତ ଭାବେ ତାଙ୍କ ପରିବାର ଅନୁଷ୍ଠାନ ପ୍ରତି, ଏ ଏରିଆ ଅଞ୍ଚଳ ପ୍ରତି ଯେ ତାଙ୍କର ସହଜ ମନୋବୃତ୍ତି ଏବଂ ପରିଶ୍ରମ, ଏ ଅଞ୍ଚଳକୁ ଗୋଟେ ଭଲ ଅଞ୍ଚଳ ହିସାବରେ ଗଢ଼ି କରିବା ପରିଶ୍ରମ କରିଛନ୍ତି, ସେଇଟା ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ବାର୍ଷିକ ଉତ୍ସବ।
ଆଜି ବାର୍ଷିକ ଉତ୍ସବ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ ଅନୁଷ୍ଠିତ ହେଲା। ଆଜି ସମସ୍ତଙ୍କର ଅଭିଭାବକ ପିଲାମାନଙ୍କ ମନରେ ଖୁସି, କାହିଁ ବର୍ଷ ଯାକର ତାଙ୍କ ଯେଉଁ ଚେଷ୍ଟା, ବିଭିନ୍ନ ପ୍ରକାର କଳା ସଂସ୍କୃତି ଆଜି ପ୍ରଦର୍ଶନ କରିବେ, ଅତିଥିମାନଙ୍କୁ ଦେଖିବେ, ଅତିଥିମାନଙ୍କର ମାର୍ଗ ପ୍ରଦର୍ଶନ କରିବେ। ତେଣୁ ଆଜି ସମସ୍ତେ ଆନନ୍ଦିତ ଉଲ୍ଲସିତ।
ସାର୍, ଦୀର୍ଘ 21 ବର୍ଷ ହେଲାନି, ବହୁତ ମାନେ ସଂଘର୍ଷ ଦେଇ ଅନୁଷ୍ଠାନ ଗତି କରୁଛି, କ'ଣ କହିବେ?
ନାଇଁ, ଦୀର୍ଘ 21 ବର୍ଷ ହେଲେ ମଧ୍ୟ ମୁଁ ଜଣେ ନୁହେଁ, ମୋ ପଛ ପଟରେ ଅନେକ ଯେଉଁ ଭାଇମାନେ ଠିଆ ହେଇଛନ୍ତି, ସେମାନେ ଆରମ୍ଭରୁ ହିଁ ମୋ ସହିତ ଅଛନ୍ତି। ମୁଁ ଏକା କେବେ ଏଇ ଅନୁଷ୍ଠାନ ଏତେ ବାଟ ଆଣିପାରିନଥାନ୍ତି। ଯେଉଁ ଭାଇମାନେ ଠିଆ ହେଇଛନ୍ତି, ତାଙ୍କର ସହଯୋଗ ରହିଛି, ସହାନୁଭୂତି ରହିଛି ଏବଂ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସମୟରେ ଏ ଅନୁଷ୍ଠାନର ବିଷୟବସ୍ତୁ ତଦାରଖ କରନ୍ତି, ମୋତେ ବି ପ୍ରବଳ ପ୍ରକାର ଶକ୍ତି ଓ ସେବା ଯୋଗାଇ ଦେଇଅଛନ୍ତି।
ଆଜି ଦିବସର ଅଭିଭାବକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହୁଁଛନ୍ତି?
ଅଭିଭାବକମାନେ ବହୁତ ପରିବର୍ତ୍ତନ ହେଲେଣି। ଆଗକାଳ ଯେଉଁ ଆଗ ପ୍ରଥମେ ଯେଉଁ ଅନୁଷ୍ଠାନ ଆରମ୍ଭ ହୋଇଥିଲା 2005 ମସିହାରେ, କେହି ପାଠ ପଢ଼ିବାକୁ ଆସୁନଥିଲେ। ମୁଁ ମାତ୍ର 300 ଟଙ୍କାରେ ସମସ୍ତଙ୍କୁ ଝିକି ଆଣି ବହିପତ୍ର ଦେଇ ପାଠ ପଢ଼େଇଥିଲି। କିନ୍ତୁ ପରିବର୍ତ୍ତନ ନିଜେ ନିଜେ ଆସି ଜଏନ୍ ହେଉଛନ୍ତି ଏବଂ ଏ ଅଞ୍ଚଳ ପରିବର୍ତ୍ତନ ହେଇଛି। ପ୍ରତିବର୍ଷ ଏଇ ଅଞ୍ଚଳରୁ 40, 35ରୁ 40 ପିଲା ମେଟ୍ରିକ୍ ପାସ୍ ହେଉଛି। 2014 ମସିହାରୁ ମେଟ୍ରିକ୍ ହେଲା, ଆଜି ପର୍ଯ୍ୟନ୍ତ କୌଣସି ପିଲା ବି ମେଟ୍ରିକ୍ କ୍ଲାସ୍ରେ ଫେଲ୍ ହେଇନାହାନ୍ତି।
ବ୍ରହ୍ମପୁର ରମେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ।